ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଘରେ ସେକେଣ୍ଡ ଡେ। ତ ମୁଁ ସକାଳୁ ସକାଳୁ ଉଠି ଯାଇ, ସକାଳୁ ସକାଳୁ କ'ଣ, ଏବେ ଅଲରେଡ଼ି 9ଟା ବାଜିଗଲାଣି। ତ କାଲି ଯେହେତୁ ବାଲିଯାତ୍ରା ଫାଲିଯାତ୍ରା ଟିକେ ବୁଲା ହେଇଥିଲା, ତ ଗୋଡ଼ ହାତ ପୁରା ବଥା ହେଇଥିଲା, ସେଥିପାଇଁ ଟିକେ ଲେଟ୍ ଯାଇ ଶୋଇପଡ଼ିଲୁ। ତ ଏବେ ଉଠିକିରି ମୁଁ ପଳେଇ ଆସିଛି ଏଠି ବ୍ରସ୍ କରିବା ପାଇଁ। ଏବେ ବୁଲୁଛି ବାଡ଼ିରେ। ଖରା ପୁରା ଚିକ୍ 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 ପଡ଼ିଲାଣି। ଚାଲନ୍ତୁ, ଆଜି ଦିନଟା କ'ଣ କେମିତି ଆମର ଘରେ କଟୁଛି ଏ ଭିଡ଼ିଓରେ ମୁଁ କଭର୍ କରିବି। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ପୁରା ଶୀତ ଦିନରେ ସବୁଆଡ଼େ ଗ୍ରିନେରୀ ଗ୍ରିନେରୀ। ବିଲ ଗୁଡ଼ା ସବୁ ଏଠି ଧାନ ଫାନ ସବୁ ପାଚିଗଲାଣି। ଏଠି ଧାନ ଆଉ କେଇ ଦିନ ଗଲେ ଏଠି ସବୁ କଟା ହେବ। ସବୁଆଡ଼େ ଧାନ କଟା ହେଲେ ପଡ଼ିଆ ପୁରା, ବିଲଟା ପୁରା ପଡ଼ିଆ ଖାଲି ହେଇଯିବ। ଏଇଟା ଏଗୁଡ଼ା ସବୁ, ଏଇଟା ମୋ ପଛପଟେ ଆମ ପୋଖରୀ ଅଛି। ପୋଖରୀଟା କିନ୍ତୁ ଦଳରେ ଭର୍ତ୍ତି ହେଇଯାଇଛି, ଛୋଟ ଛୋଟ ଦଳ, ନହେଲେ ବଡ଼ ପୋଖରୀଟା ଓ ସେ ଯାଏ ଲମ୍ବିଛି। ଦେଖନ୍ତୁ, ପିଲାଦିନେ ପାଲଧୁଆ କୋଳି ବହୁତ ଖିଆ ହୁଏ। ଏଇଠି ଦେଖନ୍ତୁ, ଏବେ ଆଉ ଏଗୁଡ଼ା ସବୁ ମିଳୁନି, ଗଛ ଗୁଡ଼ା ଧୀରେ ଧୀରେ ଲୋପ ପାଇଗଲାଣି ଗାଁରୁ। ଏଇଠି ଆଜି ନେଇକି ଯିବାକୁ ବର୍ଷାକୁ ଖୁଆଇବା। କେବେ ଖାଇଛନ୍ତି କି ନାହିଁ ପଚାରିବା। ଏଇଠି ଅଛି, ଏଇଠି। ଏଇଟାକୁ ଆମେ କହୁ ପାଲଧୁଆ କୋଳି, ସେମାନେ କ'ଣ ସେପଟେ କୁହନ୍ତି, ସେପଟେ ମିଳେ କି ନାହିଁ କିଏ ଜାଣେ। କଳା କଳା କୋଳି ବଢ଼ିଆ ମିଠା ଲାଗେ। ନିଅ, ଏଇଟା ଖାଅ। କେବେ ଖାଇଛ ଏଇଟା? ଖାଇକି ଦେଖୁନ। ଖାଅ, ଗୋଟେ ଗୋଟେ ଖାଅ, ଦେଖ ବଢ଼ିଆ ଲାଗିବ। ଯିବ ପୁରା କଳା କଳା ହେଇଯିବ। ଭଲ ଲାଗୁନି? ଆଁ, କଷା କାହିଁ ଲାଗିବ? ମିଠା ତ ଲାଗେ। ଆଁ, ଭଲ ଲାଗୁନି?
କଷା ପୁରା।
କାହିଁ କଷା ହବା? ତମ ପାଟି ସେମିତି ଲାଗୁଛି। ଦି ଚାରିଟା ଏକା ବେଳେ ଖାଅ।
ନା।
ଖାଉନ।
କଷା ଲାଗୁଛି।
କଷା କାହିଁ ଲାଗିବ? କଷା ଲାଗେ। ତୁ କହିଦେଲୁ ବୋଲି ସେ ସେଥିପାଇଁ କହୁଛି କଷା ଲାଗୁଛି। ତୁ ନ କହିଥିଲେ ଠିକ ଖାଇଥାନ୍ତା। ଖାଇଛ କେବେ? ଏଇଟାକୁ ପାଲଧୁଆ କଳି କହନ୍ତି।
ହୁଁ।
ହଁ।
ତା ଭଉଣୀ ଯୋଉ ଜଲି ଏତିକି କୋଳି ନେଇକିରି ଗଲା ଇଏ।
ପାଲଧୁଆ କଳି। ସକାଳୁ ସକାଳୁ କ'ଣ ଚାଲିଛି?
ଦହିବରା ଆଳୁଦମ।
ଦହିବରା ଆଳୁ।
ଦହିବରା ଆଳୁଦମ।
ଶାଶୁ ବୋହୂଙ୍କ ପ୍ରେମ ଦେଖ। ଆହା ବୋପା ମା, ଖିଆ ଖି ହଉଛନ୍ତି ଆଉ ମୁଁ ଦେଖିଲା ବେଳେ ଏଠି ବୁଲୁଛି ଆଉ। ହଁ, ଦାନ୍ତ ଘଷି ନାଇଁ କରିଛି।
ତତେ ଆମେ ମନା କରିଛୁ ଖାଇବା ପାଇଁ, ଖାଇଥିଲେ ତ।
ମନା କରନ, ଡାକିଛ ମତେ?
ନାଇଁ।
ଡାକିନ।
ଯଦି ନ ଡାକିଥାନ୍ତୁ, ସକାଳୁ ଦହିବରା ପଦାରେ ବାହାର କରି ରଖିନଥାନ୍ତୁ।
ହଁ।
ଆମେ ଖାଇସାରନ୍ତୁନି ଏତେବେଳେ।
ତମେ ଖାଇଚାଲ। ସକାଳୁ ସକାଳୁ ଏଠି ଆମର ଶାଗ ଖରଡ଼ା ଚାଲିଛି, ପୁରା ଦେଶୀ ଖାଇବା। ଏ ଶାଗରେ କୋଉ ଶାଗ ଏଇଟା?
ଏଇଟା କୋବି ପତ୍ର, ଖଡା ପତ୍ର, କଖାରୁ ପତ୍ର, ପୋଇ ପତ୍ର।
ଆଉ ସଜନା ଶାଗ ସେଇଟା ପଡୁନି?
ନାଇଁ, ସଜନା।
ଆଉ ଇଏ କି?
ସଜନା ଏଥିରେ ପଡୁନି।
ହଁ? ତମେ ଖାଇବଟି ଆଉ?
ସିଏ ଶାଗ, ସେ ଶାଗ ଖାଇବେ।
ତାକୁ ଘାଣ୍ଟି ଘାଣ୍ଟିକି ପୁରା କ'ଣ ଯୋଉ ଭର୍ତ୍ତା କରିବୁ?
ହଁ।
ମାମା, ଏଥିରେ ଚୁନା ପଡେ ବୋଧେ?
ଚୁନା କୋଉଠି ପଡ଼େ ନା, ଆଉ ଏଠି ପଡ଼େନି ଚୁନା। ଚୁନା ତମ ଶିଶୁପାଳ ଗଡ଼ରେ ପଡ଼େ।
ହଁ, ସେଇଆ।
ହଁ, ସେଇଠି ରଖ।
ଏ ଶାଗ ଖରଡ଼ା ପରେ ଏବେ ଆମର ଶାଗ ଭଜା ହବ। ମୁଁ ମୋର ଖାଇବିନି ସେ ଶାଗ ଖରଡ଼ା, ମୋ ପାଇଁ ସ୍ପେଶାଲ। ଏଇଟା କି ଶାଗ? କୋଶିଳା ଶାଗ ନା?
ହଁ।
କୋଶିଳା ଶାଗ ଭଜା ହବ ମୋର ଏଇଠି। ପଖାଳ ସାଙ୍ଗରେ ଗରମରେ ଶାଗ ଭଜା କ'ଣ କେମିତି?
ଗରମ ଭାତ, ଡାଲି, କୋବି ଭଜା, କଲରା ଆଳୁ ଭଜା, ଶାଗ ଭଜା, ସେଠୁ କାକୁଡ଼ି ଅଛି।
ବାବା। ସବୁ ଖାଲି ଭଜା।
କାକୁଡ଼ି ଟମାଟୋ।
ହଉ ଭାଜ, ଜଲ୍ଦି ଜଲ୍ଦି ଖାଇବା।
ଆଉ ତାର ଆଉର କିଛି କାମ ଧନ୍ଦା ନାହିଁ, ସକାଳୁ ସକାଳୁ ଗାଧେଇ ପଡ଼ିକି ତାର ପାନ ଖାଇଲାଣି। ଖାଇବା ଖାଉନୁ ଭାଇ?
ଖାଇଲି ବା।
ହାଁ, କ'ଣ ଖାଇଲୁ?
ଭୋଗ ତ ଖାଇଲି, ଆଉ କଣ?
ପାଟିରେ ପକେଇଦେବି ଟିକେ।
ଏ ଦେଖୁନ, ଇଏ ଗୁଆ ଧରିକିରି ବସିଲାଣି, ପାଟିରେ ପକେଇଦେବି ଟିକେ।
ସେ କଣ ଆଣୁଛି?
ହେକ୍, ଗୁଆ ତ କିଛି ଗନ୍ଧାଏ ନା?
ଖାଉ।
ଗୁଆ କ'ଣ କିଛି ଗନ୍ଧାଏ? ଗୁଆ ଗନ୍ଧାଏ ନା।
ଗୁଆ ମାମା, ଗୁଆ ମୁଣ୍ଡ ବୁଲାଏନି?
ନା,
ଅଳ୍ପ ଟିକେ ଖା, ମୋର ତ ମୁଣ୍ଡ ବୁଲାଏ।
ଏ ମୁଁ ଖାଇବି ପାଗଳ।
ଗୁଆ ମୁଣ୍ଡ।
ମୁଁ ଏତେ ଭଲ ନାହିଁ।
ଆଉ ତାର ଦେଖିଲୁ ହାତରେ କ'ଣ ଅଛି? ଏ ମା, କେମିତି ଖାଉଛୁ କିରେ?
କେମିତି ଖାଉଛି ତ? ମୁଁ କଣ ଖାଉଥିଲି ସେଇ?
ଦେଖି ଦେଖିବୁ ସେଇନା ଟିକେ ଚକୁଳିଲୁ ଦେଖିବା ତାକୁ କେମିତି।
ମୁଁ ମୋ ଶାଶୁ ମତେ ଶିଖେଇଥିଲା, ମୁଁ କଣ ପାନ ଖାଉଥିଲି ନା ଗୁଡ଼ା ଘଷୁଥିଲି?
ଶାଶୁ ସେ
କହୁଛ
ଆମ ପାଟିରେ ପୁରେଇବ, ଆମେ ଖାଇଦବୁ। ମଲା।
ଏଇ ଦେଖ, ସେ ତୁ ତ ଅଧେ ତ ମାନେ ଅଧେ ତ ସେ ଗଳୁଛି, ତୁ ତାକୁ ଏ କ'ଣ କରୁଛୁ?
ସେଟା କୁକୁଡ଼ା।
ତ
ସେଇ ଯୋଉ ଘର ଅଳିଆ ହବ।
ହଁ।
ଗଳି ଗଳିକିରି ଗୁଣ୍ଡ କରିଦବ ତାକୁ ଏଇନା। ସକାଳୁ ଆମର ଖାଇବା ଆସି ପହଞ୍ଚିଯାଇଛି ଭାତ, ଡାଲି, ଏଇଟା କ'ଣ କଲରା ଆଳୁ ଭଜା, ଶାଗ, କୋବି ସନ୍ତୁଳା, କାକୁଡ଼ି।
କୋବି ଭଜା ନା କୋବି ସନ୍ତୁଳା?
ଖାଅ। ଯାହା ବି ହଉ, ମୋର ଯଦି କୋବି ଭଜାକୁ ସନ୍ତୁଳା କହିଦେଲି, ତମର କ'ଣ ଅସୁବିଧା ହେଇଗଲା? ଖାଉନ ତମେ? ହେଁ,
ବଡ଼ି ପକେଇନ? ବଡ଼ି କୋଉଠି ପକେଇବି? ଖରାରେ। ତମେ ଛାତ ଉପରକୁ ଯାଇନ କି ଆଜି? ଏ ତଳେ ଓଳି ହେଇଥିଲା।
କାମ ଦାମ ସାରି, ଖିଆପିଆ ସାରିକି ଆମେ ଏବେ ବାହାରି ପଡ଼ୁଛୁ କେନ୍ଦ୍ରାପଡ଼ା ଟିକେ। କ'ଣ ପାଇଁ ସେଇଟା ସେଠି ଗଲେ ଜାଣିପାରିବେ। ଯାଉଛୁ ଆକ୍ଚୁଆଲି କିଛି କାମ ଅଛି, କିଣାକିଣି ଅଛି, ତ କିଣାକିଣି ସାରିବା, ମାର୍କେଟ ଟିକେ ବୁଲାବୁଲି କରିବା, ପୁଣି ଆସିବା ଆଉ ନା କ'ଣ?
ହୁଁ।
ଆଜି ଆଉ ମାମା ଆଉ ବୋଉ କେହି ସାଙ୍ଗରେ ନାହାନ୍ତି, ଆମେ ଦୁଇ ଜଣ ଯାକ ଯାଉଛୁ। ତାଙ୍କର ଘରେ ସବୁ କାମ ଅଛି। କାଲି ଯେହେତୁ ପ୍ରଥମାଷ୍ଟମୀ ଅଛି, ତ ସେଇଥିପାଇଁ ସେମାନେ ତାଙ୍କ କାମରେ ଲାଗିଯାଇଛନ୍ତି। କାଲି ପ୍ରଥମାଷ୍ଟମୀ ଭିଡ଼ିଓଟା ମସ୍ତ ଆସିବ ନା? କାଲି ବି ବୁଲାବୁଲି ଅଛି। ତ ଏମିତି କିଛି ଆଜି ଦିନଟା କଟିବ। ତ ଚାଲନ୍ତୁ ଯିବା କେନ୍ଦ୍ରାପଡ଼ା ବୁଲି ଆସିବା।
କାରରେ ବ୍ୟାକ୍ ସାଇଡ୍।
ହଁ, କାରରେ ଲଗେଇଦେବ। ହଁ, ଏଇଟା ୟୁଟ୍ୟୁବ୍ ଲୋଗୋଟା ଉପରେ ଲଗେଇଲେ ଠିକ୍ ହେବ କି ସାଇଡ଼୍ରେ?
ହଁ, ସାଇଡ୍ରେ ରଖିବ, ଉପରେ ରଖିବ, ସାଇଡ୍ରେ ରଖିବ, ଭଲ ଲାଗିବ।
ସାଇଡ଼୍ରେ ଭଲ ଲାଗିବ ନା ଉପରେ ରଖିଲେ ମୋତେ ଲାଗୁଛି ଭଲ ଲାଗିବ। ଉପରେ ରଖୁନାହାନ୍ତି। ଏଇଟା କେଡ଼େ ବଡ଼ ରହିବ?
ଏତିକି
ଏତିକି ବଡ଼? ଆଉ ଟିକେ ବଡ଼ ରଖୁନ।
ଏଟା ଗୋଟେ 12 ଇଞ୍ଚ ରହିବ।
ହଁ, 12 ଇଞ୍ଚ ଟୁ 15 ଇଞ୍ଚ କରିଦିଅ ଏଟାକୁ।
15 ଇଞ୍ଚ।
ହଁ, ହେବନି 15 ଇଞ୍ଚ? ଲୋ କିଛି ଫାଟିଲା ଭଳିଆ ଦେଖାଯିବନି ତ?
ନା।
ଏଇଟା କ'ଣ ପୁରା ରେଡ଼୍ ହେବନି କି?
ହଉ।
ରେଡ଼୍ ହେବ ଟି? ଏଇଠି ଲୋଗୋଟା ପ୍ରିଣ୍ଟ ହେଉଛି।
ନମ୍ବର ପ୍ଲେଟ୍ କଭର ଅଛି। HSR scooty. ନେଇ ଆସନା। ଏଇଟା କ'ଣଟା?
ହଁ, ଏଟା ହନୁମାନଟା ବା।
ହନୁମାନ ମତେ ଲାଗୁନି ହନୁମାନ ଭଳିଆ।
ହଁ, ଏମିତି ତ ଲଗାଉଛନ୍ତି।
ଏମିତି ଲାଗେ ନା, ରାଇଟ୍ ସାଇଡ଼୍ରେ ହନୁମାନ ଲାଗେ, ବାଁ ସାଇଡ଼୍ରେ ଲାଗେ।
ଏଇଠି ପଳେଇ ଆସିଥିଲି ଗାଡ଼ିର ଷ୍ଟିକର ଲଗେଇବା ପାଇଁ। ଏଇଠି ରତ୍ନା ଆର୍ଟ ଷ୍ଟିକର ବୋଲି ଅଛି, ଭାଇନା ଏଇଠି ଲଗେଇ ଦେଉଛନ୍ତି।
ମିଛ।
ହଁ।
ଏବେ ଦେଖନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲର ନାଁ ଗାଡ଼ି ପଛରେ ବି ଷ୍ଟିକର ହେଇକି ଲାଗିଗଲା। ତ ଯେଉଁମାନେ ଦେଖିବେ, ପ୍ଲିଜ୍ ସର୍ଚ୍ଚ କରିବେ। କଣ୍ଟେଣ୍ଟ ଭଲ ଲାଗିଲେ ତାହେଲେ ସବସ୍କ୍ରାଇବ୍ କରିଦେବେ ଟିକେ ଚ୍ୟାନେଲକୁ। ପହଞ୍ଚି ଯାଇଛୁ ଆମେ ଫ୍ୟାସନ୍ ମୟୂର। କ'ଣ କିଣିବ ଏଇଠୁ? ହାଁ, କେତେ ଚପଲ ଥୁଆ ହେଇଛି ଦେଖୁଛ ଟି? ବଢ଼ିଆ ଲାଗୁଛି ଦେଖ, ଭଲ ଲାଗୁନି? ହାଁ, ଏଇଟା ନେଇ ଚାଲ, ନେବନି?
ସବୁ ହବ ସାର୍, ଆପଣ ଦେଲେ ସବୁ ହବ, ହବନି କାହିଁକି? ପ୍ୟାଣ୍ଟଟା ବି ବଢ଼ିଆ ରହିବ।
ପ୍ୟାଣ୍ଟ କଟ୍ କରିବାକୁ ପଡ଼ିବନି ତ?
ନା, ପ୍ୟାଣ୍ଟଟା କାମ ଅଛି, ଲମ୍ବା ବି ଅଛି ଏଇଠି।
ଠିକ୍ ଅଛି କି?
ହଁ, ସେ ପିନ୍ଧିଲେ ଉପରକୁ ଆହୁରି ଉଠିବ ନା, ଫୁଲ୍ ୱାର୍କ ରହିବ।
ଏ ପ୍ୟାଣ୍ଟଟା ଲେନ୍ଥ ଅଧିକ ଅଛି।
କୋଉଟା?
ଏଇଟା।
ନାଇଁ, ସେମ୍।
ଦେଖେଇଲେ।
ମୋତେ ଲାଗୁଛି ଏଇଟା ଟିକେ ଲମ୍ବା ହବ।
କିଛି ଲମ୍ବା ହବନି।
ଲମ୍ବା ଅଛି ବୋଧେ ଏଇଟା ନା?
ଦିଟା ସମାନ ପ୍ୟାଣ୍ଟ, ସବୁ ସମାନ ଆସେ, ଲମ୍ବା କିଛି ହବନି।
ତା ସାଙ୍ଗେ ଟିକେ ମେଜର କଲେ ଦେଖିବା, ମାପିଲେ ଟିକେ। କିଣା କିଣି ସାରିକି ମ୍ୟାଡ଼ାମ୍ ଆମର ପଳେଇ ଆଇଲେ। ଖାଲି କିଣ, ବୁଝିଲ? ଚାଲ ଏଥର। ଭୋକ ଲାଗିଲାଣି କିରେ? ଖାଇବ? କ'ଣ ଖାଇବ? ବଢ଼ିଆ ସୁନ୍ଦର ଦେଖାଉନି? ଯିବ କି ତା ଭିତରେ ଗୋଟେ ଫଟୋ ଉଠେଇକି?
ନା।
ହଁ, I love Kendrapara. କିଣାକିଣି ସାରିବା ପରେ ମ୍ୟାଡ଼ାମ୍ ଏବେ ଖାଇବାକୁ ପଳେଇ ଯାଇଛନ୍ତି। ଘର ଖାଇବା ପସନ୍ଦ ହେଉନି, ରୁଚୁନି ତାଙ୍କୁ। ମାମା ଗଲେ ଖୋବିବ ତମକୁ ପକେଇକି ରହିଥ। ଘରେ ଭାତ, ଡାଲି, କୋବି ସନ୍ତୁଳା, କଲରା ଆଳୁ ଭଜା ଏଗୁଡ଼ା ସବୁ ପସନ୍ଦ ହେଲାନି। ଏପର୍ଯ୍ୟନ୍ତ ବୁକଲେଟ୍ ଖେଳେଇ ଚାଲିଛନ୍ତି କ୍ୟାଟଲଗ୍ଟାକୁ, କିନ୍ତୁ କିଛି ବାହାରୁନି, କିଛି ତାର ସଲ୍ୟୁସନ୍ କିଛି ବାହାରିନି। ଏବେ ଜଲ୍ଦି କୁହ ବେ। ବହୁତ ସାରା ଲୋକ ଅଛନ୍ତି ୟା ଭିତରେ, ଖାଉଛନ୍ତି। ହଁ, ଭର୍ଜିନ୍ ମୋଜିତ କରିଦେବ। ହଁ, ଦୁଇଟା ପ୍ରନ୍ ବିରିୟାନୀ କରିଦେବେ, ହାଫ୍ ହାଫ୍ ମୋଜିତ। ହଁ, ନା, ମେନୁ ନେଇଯାଆନ୍ତୁ। ଆସିଗଲା ଆମର ବିରିୟାନୀ, ପ୍ରନ୍ ବିରିୟାନୀ। ଯୋଉଠି ଚିଙ୍ଗୁଡ଼ି ମିଳିବ ସେଇଠି ଖାଇବି ନା। ଖାଇକି ଟେଷ୍ଟ କଲ, କେମିତି ଲାଗୁଛି କହିଲ ଟିକେ।
ଏଠି ବିରିୟାନୀ ଭଲ ଲାଗେ ବି। ମୁଁ ପୂର୍ବ ଥର ଖାଇଥିଲି ଗୋଟେ ଥର, ଭଲ ଲାଗୁଥିଲା।
ଖାଇଥିଲ? ଖାଉନ ଦେଖିବା। ଭଲ ଅଛି।
ବଢ଼ିଆ ଲାଗୁଛି।
ହଉ, ଚାଲ ଖାଇବା ଫିନିଶ କରିବା। ଭଲ ଲାଗୁନି? ଖାଲି ଚିନି ଖାଇବ? ହଁ, ଇଏ ଖାଉନ। ମୋ ହାତରେ ଦିଅ। ଚିନି ବି ଦବ ଆଉ ସେଇଟାକୁ ବି ଦବ, ମଧୁରୀଟାକୁ। ଆଉ ଗୋଟେ ଦଉନ ମଧୁରୀ। ହଉ। ଖାଇବା ପିଇବା ସରିଲା, ଏଥର ଯିବା। ଏଇଟା କାଲି ପାଇଁ ହେଇଯିବ ତ? ହଁ, ଦେଖିଦେବେ, ଏଠି ଦାଗ ମାଗ ଦେବେନି। ନାଇଁ, ଖାଲି ସେଇଟା ଫୋନ୍ ପେ ହେଇଯିବ ତ? ହଁ, ସେଇଟା ପ୍ୟାକ୍ କରିଦିଅନ୍ତୁ।
ଯାହାଟା କିଣିବାକୁ ଆସିଛ ସେଇଟା ହିଁ କିଣିକି ଯାଅ ହେଲା। ଚୁଡ଼ି ନେବି, କାନର ନେବି, ସେଇଟା ବି ଦିଆହେବନି। ଏଇଟା ଠିକ୍ ଲାଗୁନି, ଲାଗୁଛି ଠିକ୍?
ନା, ଏଇଟା।
ଏଇଟା ଦେଖୁନ, ଏଇଟା।
ନାଇଁ, ଗୋଲ୍ଡେନ।
ଆବେ ଗୋଲ୍ଡେନ୍, ତାର ତ ଗୋଲ୍ଡେନ୍ ଅଛି ନା।
ଏଇଟା ମିଶିବ।
ହଁ, ଏଇଟା ମିଶିବନି, ତାର ଗୋଲ୍ଡେନ୍ ଅଛି। ଗୋଲ୍ଡେନ୍ ଦେଖୁନ, ଚୁ ଚୁ କ'ଣ କରୁଛ ଏବେ? ଗୋଲ୍ଡେନ୍ ଦେଖ।
ଆଉ କିଛି ଯିବେନି, ଏଇ କଲର ଏତିକି ବାସ୍। ନାଇଁ।
ନାଇଁ, ସେମ୍ କଲର୍ ଦରକାର ନା। ଏଇଟା ଭଲ ଲାଗିବନି।
ଯଦି ଭଲ ଲାଗୁଛି, ଏଇଟା ହିଁ ଭଲ ଲାଗୁଛି।
ଇଏ ତ ଭଲ ଲାଗୁନି।
ନା।
ଏଇଟା ଭଉଣୀ ରଖିଦିଅ।
ଏଇଟା ରଖିଦିଅ।
ଏଇ ଦୁଇଟା ରଖିଦିଅ। ଏଇଥିରୁ ଯଦି ଏଇଟା ଗୋଟେ କାଢୁନ। ଭଲ ଲାଗୁନି ସେଇଟା? ଭଲ ଲାଗୁଛି ୟାର। ଭଲ ଲାଗୁନି? ହଁ।
ଏ କାମ ଗୁଡ଼ା।
ବହୁତ ଭେରସିଆ କାମ ହେଇଛି ନା।
ଏଇଟା ବଢ଼ିଆ ସିମ୍ପଲ୍ କାମ ଅଛି।
ହଉ ତାହେଲେ ତମର ଶାଢ଼ୀ ବି ଏଇ କଲର୍ ମେ ବି, ଏଇ କଲର୍ ନା ଏଇ କଲର୍ ବି ଶାଢ଼ୀଟା କଲର୍ ଏଇ କଲର୍ ଶାଢ଼ୀ ବୋଧେ। ଦେଖିଲ, ମ୍ୟାଚ୍ କଲ? ହଁ, ମ୍ୟାଚ୍ ହେଉଛି ଟି? ହଁ।
ଏଇଟା ଅଲଗା ଅଲଗା ହେଇଯାଉଛି।
ହୁଁ, ଏଇଟା ଗ୍ରୀନ୍ କଲର୍ ହେଇଯାଉଛି। ଶାଢ଼ୀଟା ତମର ଏଇ କଲର୍ ନା? ଦେଖୁନ, ଭିଡ଼ିଓ ଦେଖିଲେ ଏଇଭଳିଆ ଦେଖାଯିବନି? ହଁ। ମାମାର ଭାଗବତ ବହି ଦରକାର, ଦେଖିବା ଯଦି ଏଇଠି ମିଳିଯିବ ଯଦି।
ପୁରେଇ ଦେଲୁ।
ଜରରେ ପୁରେଇ ଦେଇଛନ୍ତି।
ମଦ ପିଇକି ବାବା।
ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି ନୁହଁ? ଆମେ ସକାଳୁ ଯାଇଥିଲୁ, ଆସି ସନ୍ଧ୍ୟା ହେଇଗଲାଣି ବୁଲି ବୁଲି ନା। ଏଇଟା ନଈର ଦୃଶ୍ୟ। ଏଠି ନଈ ପଠା ଦେଖନ୍ତୁ କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉନି? ଶାନ୍ତି। ସନ୍ଧ୍ୟାବେଳେ ଦେଖିବ ଏଠି କେତେ ପିଲା ସବୁ ପଳେଇ ଆସିବେ ପୋଲ ପାଖକୁ। ଏଇଟା ଆମର ପୋଲ। ସୂର୍ଯ୍ୟ ମସ୍ତ ଦେଖାଯାଉଛି ନା? ସୂର୍ଯ୍ୟ ସେପଟରେ, ଆମର ଗାଁଟା। ମାମା ପାଇଁ ଭାଗବତ ଗୀତା ବହି ଆସିଯାଇଛି, ଏବେ ମାମାକୁ ଦେଇଦେବା। ସାମ୍ନାରେ ଛିଡ଼ା ହେଇଛି। ନେ, ଏଇ ବହି ତ? ହଁ, ସବୁ ଠିକ୍ ଠାକ୍ ଅଛି, ଦେଖିଲୁ।
ବଢ଼ିଆ ବଢ଼ିଆ ଚିତ୍ର ଦିଆ। ଏଇ ଆଙ୍କର ସୁଦାମାଙ୍କର ଗୋଡ଼ ଧୋଇ ଦଉଛନ୍ତି କୃଷ୍ଣ।
ସୁଦାମା। ହଁ। ତ ଆଖି ଦେଖାଯିବ।
ହଁ, ମୋର ଚଷମା ନାହିଁ।
ଏ ବହିଟା କ'ଣ ଚିରି ଯାଇଥିଲା ଆମର? ଆଗରୁ ସବୁ ତ ଅଲଗା ଅଲଗା ଆସୁଥିଲା।
ଅଲଗା ଅଲଗା ସେଟ୍, ଏଇ ଯୋଉ ପୁରା 12 ଖଣ୍ଡ ପତଳା ପତଳା ବହି।
ହଁ ହଁ
ସିଏ ଆମର ଅଛି ଯେ ସେଗୁଡ଼ା କ'ଣ ଉଇ ଲାଗିକିରି ବହୁତ ବର୍ଷର ହେଲାଣି, 50-60 ବର୍ଷର।
ଏଇଟା ସବୁ ଏଇ ତ ସବୁ ଏଥିରେ ଅଛି। କେତେ ଟଙ୍କା ନେଲା ମାତ୍ର କହିଲୁ?
କେତେ? 270।
ତ ଶୁଣି ଦେଇଛୁ ନା?
ସିଏ ମତେ 300 କେତେ କହୁଥିଲା କଳପଡ଼ାରେ।
270। ମୁଁ ଏଇଟା କେନ୍ଦ୍ରାପଡ଼ା ଆଣିଲି 550। ମୁଁ କହିଲି କ'ଣ ଫିକ୍ସ ରେଟ୍? କହୁଛି 550 ଲେଖା ହେଇଛି। ହଉ ନେ, ହେଇଗଲା ତୋର। ଆଉ